ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆମେ ଆଜି ବିନ୍ସ ଆଳୁ ତରକାରୀ ବନେଇବା। ମୁଁ ଏଠି ଆଳୁ 2ଟି କାଟିଛି, ବିନ୍ସ 250 ଗ୍ରାମ। ଆଳୁକୁ ମିଡ଼ିୟମ୍ ସାଇଜ୍ରେ ହିଁ କାଟିଛି, ବିନ୍ସ ବି ସେଇ ଅନୁସାରେ ହିଁ କାଟିଛି। 2ଟି ଟମାଟୋ, 2ଟି ପିଆଜ କାଟିକି ନେଇଛି। ମୁଁ ଏଠି ଖଣ୍ଡେ ଅଦାକୁ ଛେଚିଛି, ରସୁଣ 4-5 କୋଳା ଛେଚିଛି ଏବଂ କଞ୍ଚା ଲଙ୍କା। ଡାଲଚିନି ମୁଁ ଏଠି ଗୋଟେ ଟିକେ ଗୁଣ୍ଡ କରିକି ନେଇଛି। ଧନିଆ ପତ୍ର, ତେଲ, ହଳଦୀ ଗୁଣ୍ଡ, ଗରମ ମସଲା, ଟିକେ ଜିରା ପାଉଡ଼ର ଏବଂ ଲଙ୍କାଗୁଣ୍ଡ। ଫୁଟଣ ପାଇଁ ଜିରା, ଡାଲଚିନି, ତେଜପତ୍ର, ଗୋଲମରିଚ 2ରୁ 3ଟି। ଏଠି ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। କଡ଼େଇ ତାତି ଆସିଲେ ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଟିକେ ତାତି ଆସିଲେ ସେଥିରେ ରଖିଥିବା ବିନ୍ସ ଆଳୁକୁ ପକାଇ ନେବା, କାହିଁକିନା ଆମେ ବିନ୍ସ ଆଳୁକୁ ଟିକେ ଭାଜିବା। ଏବେ ମୁଁ ବିନ୍ସ ଆଳୁକୁ ପକାଇ ନେଇଛି, ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଭଲ ଭାବରେ ଟିକେ ମିକ୍ସ କରିକି ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲୁଣ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ପରିବା ଟିକେ ସିଝି ଆସିବ। ଆମର ଟିକେ ପରିବା ଏବେ ବିନ୍ସ ଆଳୁ ଟିକେ ସିଝି ଯାଇଛି, ତାକୁ ଏବେ ଗୋଟେ ସାଇଡ଼କୁ ବାହାର କରିନେବା। ଏବେ କଡ଼େଇରେ ତେଲ ଦେବା। ତେଲ ତାତି ଆସିଲେ ସେଥିରେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଫୁଟି ଆସିଲେ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜିବା ଲାଲ ହେବା ଯାଏଁ। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଅଦାକୁ ପକାଇବା, ରସୁଣ ପକାଇବା ଏବଂ ମସଲା ଗୁଡ଼ିକ ପକାଇବା। ଭଲ ଭାବରେ ମିକ୍ସ କରିବା। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଭଲ ଭାବରେ ହେଇଯାଇଛି, ସେଥିରେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋ ଆମର ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ରଖିଥିବା ବିନ୍ସ ଆଳୁକୁ ସେଥିରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ମସଲା ଟିକେ ସେଟ୍ ହେଇକି ଆସିଲେ ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ଅଧେ ଗ୍ଲାସ୍ ଖଣ୍ଡେ ପାଣି ଦେବା, ଅଧିକ ପାଣି ଦେବାନି। ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଘାଣ୍ଟିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ଡାଲଚିନି ରଖିଥିବା ଗୁଣ୍ଡକୁ ପକାଇ ନେଲି। ଏବେ ଧନିଆ ପତ୍ର। ଏବେ ଆମର ବନିଗଲା ବିନ୍ସ ଆଳୁ ତରକାରୀ। ଏମିତି ଥରେ ଆପଣମାନେ ନିହାତି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ଗିନାକୁ ବାହାର କରିନେଲି। ଆପଣମାନେ ବି ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।